ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାରେ 16ରୁ ଅଧିକ ଜିଲ୍ଲାରେ ମରୁଡ଼ି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି 2021ରେ ଇନ୍ସୁରାନ୍ସ କରିଛନ୍ତି, ଅର୍ଥାତ୍ ଯେଉଁମାନେ ଇନ୍ସୁରାନ୍ସ ଟଙ୍କା ଭରିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫାଇନାଲି ଦେଖନ୍ତୁ, ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍କୁ ନେଇଯିବ। ତ ଦେଖନ୍ତୁ, ଯେଉଁମାନେ 2021ରେ ଯେଉଁଟାକି ଇନ୍ସୁରାନ୍ସ କରିଛନ୍ତି, ଆପଣଙ୍କ ପାଖରେ ନିହାତି ଭାବରେ ଇନ୍ସୁରାନ୍ସର ରିସିପ୍ଟ ଥିବ। ସେହି ରିସିପ୍ଟ ନମ୍ବରକୁ ଭରିକି ଆପଣମାନେ କ୍ୟାପଚା ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଅର୍ଥାତ୍ ଆପଣମାନେ ଚେକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଅଲ୍ ଇନଫର୍ମେସନ୍ ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ, ଆପଣଙ୍କର ରିସିପ୍ଟ ନମ୍ବର ଭରି ସାରିଲା ପରେ କ୍ୟାପଚାକୁ ଭରିବେ। କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଚେକ୍ ଷ୍ଟାଟସ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣମାନେ ଚେକ୍ କରିପାରିବେ ଯେ 2021ରେ ଆପଣଙ୍କର ଇନ୍ସୁରାନ୍ସଟି ଲାଗୁ ହୋଇଛି କି ନାହିଁ, ଆପଣ ନିଜେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯେତେବେଳେ ଚେକ୍ କରୁଛନ୍ତି, ଦେଖନ୍ତୁ, ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ତଳକୁ ତଳ ସ୍କ୍ରଲ୍ କରିନେବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ନଉ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ରହିଛି। ନେକ୍ସଟ ତଳକୁ ତଳ ଯଦି ଦେଖିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପ୍ରୁଭେଡ଼ ରହୁଛି। ତ ତଳକୁ ତଳ ଯଦି ଦେଖିବେ, ଦେଖନ୍ତୁ, ତଳରେ ରହିଥିବ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ମଧ୍ୟ ରହିଥିବ, ଆପଣମାନେ କେତେ ଟଙ୍କା ପାଇଛନ୍ତି, ଅଲ୍ ଇନଫର୍ମେସନ୍ ଶୋ କରିବ। ଯେଉଁମାନଙ୍କର ଡିଷ୍ଟ୍ରିକ୍ଟରେ, ଯେଉଁମାନଙ୍କର ପଞ୍ଚାୟତରେ ଇନ୍ସୁରାନ୍ସ ଲାଗୁ ରହୁଛି, ତ ଆପଣମାନେ ନିହାତି ଭାବରେ ଏମିତି ଥରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇଛି, ଆପଣଙ୍କର ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହୋଇଯାଇଛି। ତ ଫାଇନାଲି ଆପଣମାନେ ଏହିପରି ହିସାବରେ ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି, ନିହାତି ଭାବରେ ଆପଣଙ୍କର ଯେଉଁଟାକି ଡିଟେଲ୍ସ ତଲେ ଶୋ କରିବ। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଥିଲେ ମଧ୍ୟ ସେହି ଜିଲ୍ଲାରେ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। କ'ଣ କି ନା ଜିଲ୍ଲା ୱାଇଜ୍ ଏବେ ଆପଣଙ୍କର ମରୁଡ଼ି ଇନ୍ସୁରାନ୍ସ ଲାଗୁନାହିଁ, ତ ପଞ୍ଚାୟତ ୱାଇଜ୍, ବ୍ଲକ୍ ୱାଇଜ୍ ଲାଗୁଛି। ତେଣୁକରି ନିହାତି ଭାବରେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂତନ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଚାହିଁଲେ ନୂତନ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, 2022ରେ ଯେଉଁମାନେ ଇନ୍ସୁରାନ୍ସ କରିବା ପାଇଁ ଚାହାନ୍ତି, ଆପଣଙ୍କର ଲାଷ୍ଟ ଡେଟ୍ ଯଦି ଦେଖିବା, ଦେଖନ୍ତୁ, 31 ଜୁଲାଇ 2022 ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଯେଉଁଟାକି ପୂର୍ବରୁ ଆପଣ ଯଦି ଆବେଦନ କରିଥିଲେ, ଆପଣଙ୍କୁ ସେହି ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କର ଅଲ୍ ଇନଫର୍ମେସନ୍, ଅର୍ଥାତ୍ ଆପଣଙ୍କର ଫାର୍ମର ଡିଟେଲ୍ସ, ଆପଣଙ୍କର bank details, mobile number, all information, ଆପଣଙ୍କର ବୟସ କେତେ ହେଉଛି, all information step by step ଭରିକି ଆପଣମାନେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ନିୟରେଷ୍ଟ CSC କେନ୍ଦ୍ରକୁ ଯାଇକି ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିପାରିବେ, ଯେଉଁଟାକି ଇନ୍ସୁରାନ୍ସ କରିପାରିବେ। ଏହାର ଶେଷ ତାରିଖ ଯଦି ଆମେ ଦେଖିବା, ଦେଖନ୍ତୁ, 31 ଜୁଲାଇ 2022 ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ ଷ୍ଟାଟସ୍କୁ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ଧନ୍ୟବାଦ।